ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ଏଥିପାଇଁ ଆଜି ଆତସବାଜି ହେବନି, ଏନେଇ ପରିଚାଳନା କମିଟିର ନିଷ୍ପତ୍ତି ହୋଇଛି। କେବଳ ଝୁରୁଝୁରି ବାଣ ପାଇଁ ଅନୁମତି ମିଳିଛି। ଝୁରୁଝୁରି ଫୁଟିବା ସମୟରେ ବି ଉପସ୍ଥିତ ରହିବେ ଅଗ୍ନିଶମ ଅଧିକାରୀ। ଅତି ସତର୍କତାର ସହିତ ଝୁରୁଝୁରି ବାଣ ଫୁଟିବା ନେଇ କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ। ଶ୍ରୀଗୁଣ୍ଡିଚା ସମୟରେ ବି ବାଣ ଫୁଟାଇବା ପାଇଁ ବାଣ ଆସିଥିଲା, କିନ୍ତୁ ଏହା ପ୍ରଶାସନ ଦୃଷ୍ଟିକୁ ଆସିବା ପରେ ଏହାକୁ ବନ୍ଦ କରିଦିଆଯାଇଥିଲା।
ନୀଳାଦ୍ରି ବିଜେ ଯେଉଁ ଆମର ବାହୁଡ଼ା ପହଣ୍ଡି ଅଛି, ଆମର ଯେଉଁ ରିଟର୍ଣ୍ଣ ପହଣ୍ଡି ଅଛି ନୀଳାଦ୍ରି ବିଜେର, ତ ସେ ବି ସମ୍ପନ୍ନ ହେବ। ଅଲରେଡ଼ି ମ୍ୟାନେଜିଂ କମିଟିର ନିଷ୍ପତ୍ତି ଅଲରେଡ଼ି ଅଛି କି ଆମର ଏକ୍ସେପ୍ଟ ଫର୍ ଆମର ଜୁଡ଼ୁଜୁଡ଼ି, ଆମର ସେ ବାଣ ସେ ବି ଯେଉଁ ଲିମିଟେଡ଼ ଆମର ଚନ୍ଦନ ଏବଂ with in presence of fire official ହିଁ ସେଗୁଡ଼ା ହେବ। ବାକି କୌଣସି ବି ପ୍ରକାରର ଫାୟାର କ୍ରାକର୍ସ କୌଣସି ବି ନୀତିରେ ବ୍ୟବହାର ହେବ ନାହିଁ ବୋଲି ମ୍ୟାନେଜିଂ କମିଟିରେ ସର୍ବସହମତିରେ ନିଷ୍ପତ୍ତି ହେଇଛି। ଏବଂ ଆପଣ ବି ଦେଖିଥିବେ କି ଆମ ରଥରେ ବି ବିଭିନ୍ନ ସମୟରେ ହୁଏ କିଛି ଏମିତି ଯେଉଁ ଘଟଣା ଆମର ମାନେ ଆସିଥିଲା, ଇମିଡ଼ିଏଟଲି ତାକୁ ବନ୍ଦ କରାଯାଇଥିଲା। ଏବଂ ନୀଳାଦ୍ରି ବିଜେରେ ବି ଯାହା ଅଛି ତାଙ୍କୁ ସେନ୍ସିଟାଇଜ୍ କରାହେଇଛି। ଆମେ ଏବେ ବି ତାକୁ ଦ୍ୱିପହରେ ବି ପୁନର୍ବାର ସେନ୍ସିଟାଇଜ୍ କରିବୁ ଏବଂ ଆମେ କିଛି ଆଲାଉ କରିବୁନି। ଆମର ଯେହେତୁ ଜନସାଧାରଣ ଏବଂ ଭକ୍ତଙ୍କର ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।